ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ତ ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ଆପଣଙ୍କୁ, ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଏବେ ଆଜି ଯାଇଛି ଦିନ 10ଟା। ମୋର ପ୍ରାୟ 50-50 ରୋଷେଇ ସରିଯାଇଛି। ଆସନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି ଆଉ ଘରେ ସବୁ କ'ଣ କ'ଣ କରୁଛନ୍ତି, ଆଜି ଘରକୁ କିଏ ସବୁ ଆସୁଛନ୍ତି। ଆସନ୍ତୁ ଦେଖିବା, ଚାଲନ୍ତୁ। କ'ଣ ରୋଷେଇ କରିଛି ଫାଷ୍ଟ ଦେଖେଇବି। ସରିଯାଇଛି ମୋର ଭାତ, କୋବି ଭାଜି ଦେଇଛି। ତାପରେ ଚିକେନଟା ଚୁଲିରେ ବସେଇ, ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ଚୁଲିରେ ଚିକେନ କଷା ବସା ହେଇଛି। ପିଠା କରିବା ପାଇଁ ବତୁରେଇଛନ୍ତି ଦିଦି ବିରି। କରାହେବ ଆଜି ପିଠା, ବରା ଆଉ ଚକୁଳି। ଦିଦି ବିରି ବତୁରେଇ ଦେଇଛନ୍ତି, ବିରି ଧୁଆ ହେବ ରୋଷେଇ ସରିଲେ ଖାଇବା ସାରିକି। ଆଉ କ'ଣ ହବ, ବଡ଼ ଦିଦି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏପଟେ ବତୁରେଇ ଦେଇଛନ୍ତି ଚାଉଳ। ସବୁଆଡ଼େ ଚାଲିଛି କାମ। ଚିକେନଟା ଆମର ରୋଷେଇ ମାନେ ଅଧା ହେଇଛି। ଆମର ପୁଅ ଝିଅ ବସିକି ଖାଇଲେଣି। ଦେଖ ଯେ ଚିକେନ କେମିତି ଲାଗୁଛି। ମାମା ଖାଉଛି, ତମେ ଖାଉନ? ମୋ ଲୁଗାଟା କାହିଁ ଧରିଛ ତମେ? ଆଉ ଦି ପିସ୍ ଦେବି ବୋଲି ଲୁଗା ଧରିଛ। ମୁଁ ଦେବିନି ତମକୁ। ମୁଁ ଚିକେନ ରାନ୍ଧି ମୁଁ ଖାଇବି ଏକୁଟିଆ। ଛାଡ଼, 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 ମୋ ଲୁଗା ଛାଡ଼। ଦେଖନ୍ତୁ ମୋ ଲୁଗାଟାକୁ କେମିତି ଧରିଛନ୍ତି। ମାମା ଆଉ ଦି ପିସ୍ ନେଇକି ଆସିବ ଯାଇଛି। ଭଲ ଲାଗୁଛି ଚିକେନଟା? କେତେ କେତେ ଟେଷ୍ଟି? ଏତେ ବଡ଼ ଟେଷ୍ଟି। ଆଚ୍ଛା, ହଉ। ଚିକେନ କେତେ ଖାଇପାରିବ? ହାତ ଦି ହାତ ଦେଖ। ଏତେ? ବାପରେ! ଆରେ, ଲୁଗାଟାକୁ ତମର ଛାଡ଼, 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 ଛାଡ଼। ହଁ, ଚିକେନ। ହଁ, ମୋ ଲୁଗାଟାକୁ ଛାଡ଼, ମାମା ନେଇକି ଆସିବ। ଛାଡ଼ୁ ନା, ଛାଡ଼ିଦେଲ। ଗୁଡ୍। ପୁଣି ଧରି ସାରିଲେଣି। Bad, bad, bad girl. ଆଉ ଆମ ବାବୁ ଖାଇସାରିଛନ୍ତି। ବାବୁ, ଚିକେନଟା କେମିତି ଲାଗୁଛି? ମୁହଁଟା ଟିକେ ଦେଖିଲା ଆମର। ଏରେ, ଲାଜ କରୁଛି ରେ, ଲାଜ କରୁଛି। ଲାଜ କଲେ ଚିକେନ ଦବୁନି ଆମେ। ଦେଖି ଦେଖି, ଓହ କି ଷ୍ଟାଇଲ ଟିକେ। ପୁଷ୍ପରାଜ ଦେଖି ଦେଖି, ପୁଷ୍ପରାଜ। ବାବୁ, ଦେଖ ଟିକେ, ପୁଷ୍ପରାଜ ଟିକେ ଦେଖେଇ ଦିଅ। ଦେଖ, ତାଙ୍କର ମାନେ ମୁଁ ରୋଷେଇ କରିବା ବ୍ୟସ୍ତ, ତାଙ୍କର କଡ଼େଇରୁ ଟିକେ ଟିକେ ଆଣିକି ମାମ୍ଫ ବାହାରୁଛି। ଦେଖ, ଚାଲିଛି ଏବେ ଖାଇବା ଆମଙ୍କର। ତାତିଛି। ଆରେ ଆରେ ଆରେ, କେମିତି କେମିତି ଯାଉଛି? ଆଉ ଚାଲନ୍ତୁ ଦେଖିବା ବଡ଼ ଦିଦି କ'ଣ କରୁଛନ୍ତି, କ'ଣ ରେଡ଼ି ହେଉଛନ୍ତି କୁଆଡ଼େ ଯିବା ପାଇଁ। ବଡ଼ ଦିଦି ଲୋ, କ'ଣ କରୁଛ କି? କ'ଣ କରୁଛନ୍ତି ସେ ଦେଖନ୍ତୁ ଟିକେ। ତାଙ୍କର ଚାଲିଛି ଆଜି ସାମ୍ନା ସଜାବାଜ। କୁଆଡ଼େ ଯିବ ବୋଧେ?
ଯିବି ପୁତୁରାର ଆଜି ନିର୍ବନ୍ଧର।
ପୁତୁରାର ନିର୍ବନ୍ଧ ଘରକୁ ଯିବେ ସିଏ। ଦେଖନ୍ତୁ, ଏବେ ଚାଲିଛି ତାଙ୍କର ସଜବାଜ। ମାନେ କ'ଣ ଚୁଡ଼ି ଦେଖ, ଚୁଡ଼ି କେମିତି ଲଗେଇ କାଢ଼ିକି ଥୋଇଛନ୍ତି ଲଗେଇବା ପାଇଁ। ଆଉ ମିରର ବି ଥୁଆ ହେଇଛି। ପାଉଁଜି ବି ତ ପୁରା ମୋଟା ମୋଟା ଚାଲିଛି। ବେକରେ ହାର ମାଳ, ଯିବେ ଏନଗେଜମେଣ୍ଟକୁ।
ଚୁଡ଼ି ଲଗେଇ ପକେଇବି। ମୁଁ ତ ଏଠି ଗୋଟେ ଲଗେଇ ସାରିଲିଣି।
ଗୋଟେ ହାତ ଲଗେଇକି ଆଉ ଗୋଟେ ହାତ ରଖିଛନ୍ତି ଲଗେଇବା ପାଇଁ।
ଲଗେଇବି ଗୋଟେ ହାତରେ।
କନଫ୍ୟୁଜ ଯାଉଛନ୍ତି କୋଉଟା ଲଗେଇବି ବୋଲି ସେ। ହଁ, ତାପରେ ଆଉ ମେକଅପ୍ଟା ହେଇନି, ତାପରେ ମେକଅପ୍ଟା ଟିକେ ପରେ ହବ ଆଉ ଖାଇବା ପରେ ହବ ବୋଧେ।
ଲଗେଇ ଦେଇଛି।
ଦେଖନ୍ତୁ କେମିତି ଦେଖାଯାଉଛି।
ଆପଣମାନଙ୍କୁ ମୋ ଚୁଡ଼ି ପିନ୍ଧା କେମିତି ଲାଗିଲା ଗୋଟେ କମେଣ୍ଟ କରିକି ଜଣାଇବେ। କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନେବେ।
ଆଉ ଗୋଟେ ଜିନିଷ ଥୋଇଛନ୍ତି, ଦେଖନ୍ତୁ ଦେଖନ୍ତୁ।
ଏଇଟା ଗୋଟେ ନୂଆ ଜିନିଷଟେ।
ଏଇଟା କ'ଣ ଟିକେ କହିବେ, ଏଇ ଜିନିଷଟା କ'ଣ?
କମେଣ୍ଟରେ ଜଣାଇବେ।
ଦେଖନ୍ତୁ, ତାଙ୍କୁ ବାହାଘର ସନ୍ତକ ରଖିଛନ୍ତି ଲଗେଇବା ପାଇଁ ଆଜି। ମାନେ ବହୁତ ଦିନ ପରେ ବାହାରିଲା ଆଜି। ଏଇଟା ଲଗିଆ ହବ। ଆଉ କୋଉଠି ଲଗିଆ ହବ ଆପଣମାନେ ଜାଣିଛନ୍ତି ଯଦି ପ୍ଲିଜ୍ କହିବେ। ମୁଁ ତ କେବେ ଲଗେଇନି କି ଜାଣିନି, ଆଉ କହିବେ ନିଶ୍ଚୟ। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ସବୁ ଜିନିଷ ଆଉ କ'ଣ କ'ଣ ରଖିଛନ୍ତି ମୁଁ ଦେଖାଉଛି।
ନାଇଁ, ଆଉ କିଛି ନାହିଁ।
ଆଉ ଟିକେ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି ଆଉ କ'ଣ କ'ଣ ରଖିଛନ୍ତି।
ଏଇଟା।
ଏଇଠି ବାହାର କଲେ ଆଉ ଗୋଟେ ଚେନ୍ ଅଛି।
ଚେନ୍ଟେ ଅଛି।
ତାପରେ ଆଉ କ'ଣ ଅଛି?
ନାଇଁ,
ହାର ବି ଅଛି, ପାଉଁଜି ଅଛି। ସବୁ ଗୋଟେ ପରେ ଗୋଟେ ଗୋଟେ ବାହାରିବ, ଲଗିଆ ହବ। ତାପରେ ଯିବେ ଆଉ ବାହାରିକି। ଆଉ କେତେଟା ଯିବ?
ଯିବି ତ, ମୁଁ ଫୋନ କରିଥିଲି ଯେ 11ଟା ବେଳକୁ କହିଛନ୍ତି ଯିବା ପାଇଁ। ଆଉ 11ଟା ବେଳକୁ ଯେହେତୁ କହିଛନ୍ତି, ଆମେ 12ଟା ଭିତରେ ବାହାରିକି ଯିବୁ। ଆଉ ବାହାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ବାହାରିଲା ପରେ ସେ କେମିତି ଯାଉଛନ୍ତି ସଜବାଜ ହେଇକି ଆଜି।
ସେଠି କଣ କେମିତି ହେଲା?
ଆଜି ଆସିଛନ୍ତି ଆମ ଭାଇ, ସ୍ପେଶାଲ ଲୋକ। ଆଉ ସେ ତାଙ୍କ ସାଙ୍ଗରେ ଯିବା ପାଇଁ ପୁରା ରେଡି ହେଇକି, ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି। ଆଉ ଯିବେ ବାହାରିକି, ବାହାରି ଗଲାବେଳେ ଆପଣଙ୍କୁ ଦେଖେଇବି। ଆଉ ଆମ ଭାଇ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା ଟିକେ ବାରିଆଡ଼େ।
ଚାଲନ୍ତୁ।
ଚାଲନ୍ତୁ, ମାରି ପକେଇ ଜାଣିବି ଯଦି ମୁଁ କରୁଛି ସେଟା।
ସବୁ ଗୋଟେ ଇଏ କରୁଛି ଛୁଆ। କଣ କହିଲା ଝିଅ? ହଁ, ସେ ରୋଷେଇଆ ନା। ଏଇଠି ବେବିନି, ଏଇଠି ବେବିନି। ଭାଉଜକୁ ଡାକିଲେ ଝିଅ। ଲୁଡି ଦେଖନ୍ତୁ, ରଶ୍ମି ବର୍ତ୍ତମାନ କରିଦେଇକି ଚାଖି ସାଇଲାଣି କେଡ଼େ ବେଗି।
ଆପଣ ଚାଖିବେନି ଲୁଣ ଠିକ ଅଛି ନାହିଁ?
ଆମକୁ ଦବ କଣ, ସେ ଖାଇସାଇଲାଣି ଆଗ।
ଆଉ ଲୁଣ ଠିକ ଅଛି ନାହିଁ?
ତାରି ଅଇଁଠା ଆମକୁ ଦବ ସମସ୍ତଙ୍କୁ ଖାଇବାକୁ। କଣ କରିବି?
ମୋ ସାନଟେ, ସାନ ପିଲାଟେ, ଟିକି ବୋଲଟେ, ଟିକି ପେଟଟେ, ଭୋକ ଅଧିକା, ଖାଇବେନି ନା?
ଭୋଜି କରି ଯୋଉ ହନୁମନ୍ତ ସେଟା କଣ ନେଇଗଲା ଲୋ ବିନ୍ସି ଓ। କଣ କହିଲା ଝିଅ? ତାଙ୍କ ଭାଇ ଭାଉଜ ଅଛନ୍ତି, ଏଇ ଭାଉଜ ଅଛି, ଭାଉଜର ବୋଉକୁ ଡାକିବେ ଯେ ସେଠି ରହିବେ। ଆଉ ପାଠ ପଢା ଶେଷ ହେଲା ଦୀପ୍ତିର। ନାଇଁ, କହିଲି କଣ କରୁଛ? କାଲି କଣ ହେଇଛି?
କୁଆଡେ?
ପିଲା ଲୋକ।
ସେଟା କଣ ହଉଛି କିଲୋ?
କୋଉ ମ୍ୟାଡାମ ଗାଧେଇକି ଆସୁଛନ୍ତି?
ବାଲିରେ ବସି ଖେଳ ନା ଆଉ କଣ ଏଟା ହଉଛି?
ଆଉ ତମେ ସାରେ ଗାଧେଇନ?
ଏଠି କଣ ଘର ଆମର ହେଇ ଚିକେନକଷା କେମିତି କଲର ଦେଖା ଦେଖନ୍ତୁ, ଆଉ କେମିତି ହେଇଛି କହିବେ ନିଶ୍ଚୟ। ତ ରେଡ୍ ରେଡ୍। ବର୍ତ୍ତମାନ ବାଢ଼ି ଦେଇଛି ଭାତ, ଚିକେନ ଭଜା। ବଡ଼ ମୋର ଖାଇବୁ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଭୋକ ଜୋରସେ ଲାଗିଲାଣି। ଆସନ ଆଣିକି ବ୍ୟସ୍ତ।
ଭୋକ ପ୍ରବଳ।
ଆଜି ଖାଇବେ ଆମ ବଡ଼ ଦିଦି ଚିକେନ। ଖାଇବ? ଭୋକ ହେଲାଣି, ସେ ଖାଇଦେବେ, କିଛି କହନି। ଆମେ ଖାଇ ବସିଲୁ। କେମିତି ଲାଗୁଛି ଚିକେନଟା? ଭଲ ଲାଗୁଛି। ଏଇଠିକା ତମକୁ ଆମେ ଦବୁନି ମା। ଓ ଓ ଓ ଓ ଓ। ଆମ ଝିଅ ଆସି ବସି ପଡ଼ିଲେ ଖାଇବା ପାଇଁ। ଆ ତାତି ଯାଉଛି, ଆ ତାତି ଯାଉଛି। ଘରୁ କିଏ ଆସେ? ଘରୁ କିଏ ଆସେ?
ମାମା, ବାବା, ଅନିତା।
ମାମା, ବାବା, ଅନିତା ଆସି ତାଙ୍କର ଆସେ ଘରକୁ ଆଜି। ସାନ ଦିଦି ଆମର ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛନ୍ତି ପୋଡପିଠା କରିବା ପାଇଁ। ଆଉ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ନଡ଼ିଆ ସବୁ କାଟିକି ଛୋଟ ଛୋଟ କରି ସବୁ ଥୋଇ ଦେଇଛନ୍ତି। କିଏ କିଏ ଖାଇବା ସବୁ ପୁଣି ଆସିବେ, ସେଥିପାଇଁ କୋବିକି ବିଣି ଆଉ ଭଜା ଚାଲିଛି। ଆଉ ବର୍ତ୍ତମାନ ଆମର ସରିଯାଇଛି ଖାଇବା। ଖାଇବା ପରେ ବଡ଼ ଦିଦି କ'ଣ ସବୁ କରୁଛନ୍ତି ଆସନ୍ତୁ ଦେଖିବା।
କଣ କିଲୋ କହୁଛି?
ଛେନାପୋଡ଼ କ'ଣ ଚାଲିଛି?
ଚାଲିଛି ଇଏ।
କିଏ?
ଯୋଉ ପୋଡ଼।
ଯୋଉ ପୋଡ଼ ଦେଖନ୍ତୁ କ'ଣ ଚଲେଇଛନ୍ତି ସେ। ପୋଡ଼ ପିଠା ନଡ଼ିଆ ପକେଇଛନ୍ତି।
ପୋଡ଼ ପିଠା।
ପୋଡ଼ ପିଠା ଜନ୍ତୁଳି କରୁଛନ୍ତି।
ପୋଡ଼ ପିଠା ହଉଛି।
ତାପରେ କ'ଣ ହବ?
ପୋଡ଼ ପିଠା ତ ଆଜି ମୁଁ କିଛି ବି ଲଗା ଲାଗି କରିନି। ଆଉ କହିଲି ଯାଉଛି ଆଜି ସେ ଖା ଖୁଇ କରିକି ପିଠା ବନେଇ ଦେଲେ ଯାଇକି ସବୁ କିଛି କରିବା।
ସବୁ କିଛି କରିବା। କିଛି ଲଗେଇନା ନା? ମୁଁ ନେ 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 ନେ, ଲାଗିଗଲା, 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 ଲାଗିଗଲା ନା? ଆପଣ ଜାଣିକି ନାଇଁ, ଦେଖନ୍ତୁ ପୁରା ଗୋରା ଗୋରା ହେଇଗଲେ, ମୁଁ ହେଇଗଲି କଳା କଳା।
ମୋ ନାକରଟା ଆପଣଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ କରିବେ। ଦେଖନ୍ତୁ।
ନାକର ନଥକୁ ତୋର ବିଲେଇ ନେଇ ଗଲେ କଣ
କଣ ହବ?
କଣ ହବ କୁହ, କଣ ହବ?
କଣ ହବ?
ବିଲେଇ ତାକୁ ବାଡେଇ ବାଡେଇ ଭାଙ୍ଗିଦେବେ, ଆଉ କଣ ହବ? ନୂଆ ନାକଟା ଆଣିଛନ୍ତି ବୋଲି ଲଗେଇଛନ୍ତି ବୋଲି ଦେଖେଇ ଆଉଛନ୍ତି, ମୁଁ ଲଗେଇନି।
ତୁ ଲଗଉନୁ, ବାଁ ଡାହାଣ ପଟେ ଲଗା। ମୁଁ ବାଁ ପଟେ ଲଗେଇଛି, ତୁ ଡାହାଣ ପଟେ ଲଗେଇବୁ।
ଏଇଠି ଲଗେଇକି।
ଦଣ୍ଡି।
ୟେସ୍।
କେତେ ଖାଉଛି କିଲୋ, କେତେ ଖାଉଛି? ହେତିକି ବେଳୁ ସକାଳୁ ଖାଇ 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 ଖାଇ।
ନତୁଣ ହେଇସାରିଲା ପରେ ଆପଣ କେମିତି କ'ଣ ହେଉଛି ଦେଖେଇବି। ଚାଲନ୍ତୁ, ସାନି ଦିଦି ପାଖେ ଟିକେ ଖାଇବାକୁ ଦେଇଦେବା, ଭୋକ କଲାଣି ତାଙ୍କୁ। ଦେଇକି ଆସିଲା ପରେ ଆପଣଙ୍କ ସହିତ କଥା। ବର୍ତ୍ତମାନ ମୁଁ ଭାଜୁଛି ଜୁଆଣି, ଗୁଜୁରାତି, ଅଳେଇଚ ପୋଡ଼ ପିଠାରେ ପଡ଼ିବା ପାଇଁ ହେଇଛି। ସରିଲାଣି।
ନିଆଁ ପାଇଁ ଅଗାର।
ଏଇଠି ଅଙ୍ଗାର ଅଛି, ଅଙ୍ଗାର ଲଗେଇଦେଲେ ନିଆଁ ଲାଗିଯିବ ଘୁଷୁରି ଏ ଚୁଲାରେ।
ଖାଇ କଦଳୀ ପତ୍ର ଆମେ ଖାଇବୁନି କି କାଉ କଦଳୀ ପତ୍ର ଆମେ ଆଣିବୁନି।
ଲଗେଇଦେଲେ। ଆଉ କଣ କଥା କହୁଛି, ସେଇଟା ତମେ ଅଙ୍ଗାର ଆଣିକି ତାପରେ ନଦୀ ଦବ ଭଲ।
କହିଦେଲେ ତ କଥାଟା ସରିଗଲା। ଅଙ୍ଗାର ଆଣି ଭରି ନଦୀ ଦବ, ସରିଗଲା।
ହେଇଠି ଅଙ୍ଗାର ଥୁଆ ହେଇଛି, ସେଇଠି ଚୁଲାରେ ପକେଇଦବ, ଡହକୁ ତା ମନେ।
ତା ମନେକେ ଯାଉନ ବିଞ୍ଚି ଦବ ସେଇଠି ତା ମନେକେ।
ଆଉ ଟିକେ ବହିଲେ ନିଆଁ ଅଛି ମାନେ ଟିକେ ଉଠେଇଦେଲେ।
ନିଆଁ ନାହିଁ ଆଉ, ଧୂଆଁ ହେଇଗଲାଣି।
ବଡ଼ ଭାଇ କେତେ ଚାଲିଛି ଝଗଡ଼ା। ବଡ଼ ଭାଇ ପାରିଲେନି, ପଳେଇଲା।
ଓ।
ଓ।
ମୁଁ ହେତିକି ବେଳେ କହୁଥିଲୁ।
ପୁରା ଦଳିକି ଆଣିଲେ ହେଇଯିବ ଦିଦି। ଏବେ ଚାଲିଛି ତାଙ୍କର ପିଠା କରିବେ।
ପିଠା କରିବି।
ଆଜି ପିଠାଟା କାହା ପାଇଁ?
ସମସ୍ତଙ୍କ ପାଇଁ।
ନାଇଁ ନାଇଁ, ସତ କୁହ, ଆଜି କାହା ପାଇଁ?
ତାୱାକୁ।
ଦେଖ, ଚାଲିଲେ ତାଙ୍କର ପିଠା ପ୍ରସ୍ତୁତି। ପିଠା ତାୱାରେ ଦିଆ ହେଇଗଲା, ତ ଘୋଡ଼ିଆ ହେଇଛି। ତାପରେ କିଛି ସମୟ ପରେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରି କରିକି ପିଠା ହବ।
ବର୍ତ୍ତମାନ ପିଠା କେମିତି କ'ଣ ହେଲା, କେମିତି ଆଖିକି ସୁନ୍ଦର ଦିଶିଲା, ଆପଣ
ହେଲା ପରେ ଆପଣଙ୍କୁ ଦେଖେଇବୁ।
ଦେଖେଇବୁ। କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ।
ଦେଖନ୍ତୁ, ଆମର କଟା ଚାଲିଛି ପୋଡ ପିଠା। ସେ କିନ୍ତୁ କଟୁନି। ଜୋର ଲଗା ଟିକେ, ଖାଇବ କି?
ଏଇ ଯୋଉ ସାଙ୍ଗଟା ଆସିନଥିଲା ନା, ଖାଲି ହାତ ଦିଟା ସେତିକି।
ମୋ ହାତ ଦିଟା ଖରାପ ବୋଲି ଆମେ ଜାଣିଛୁ।
ସାଙ୍ଗ, ଚାଲ ଘରକୁ ବସ, ଯାଉଛି।
ଛୁରୀଟା ବୋଧେ କଣ୍ଟିଲରେ ଧାର କରିକି ଆଣିଥିଲୁ।
ନିଜେ ଦେଇଛି।